କୋଟାଗଡ଼ ବିଡିଓ ବିଡିଓ ନୁହେଁ, ଜଣେ ଦଲାଲ ବୋଲି ଅଭିଯୋଗ ଆଣି ବିଡିଓ ଚାମ୍ବର ମୁଖ୍ୟ ଫାଟକରେ ତାଲା ପକାଇଲେ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର। କୋଟାଗଡ଼ ବ୍ଲକରେ ଦୀର୍ଘ ମାସ ହେବ ଚାଲିଛି ବିଡିଓ ଅର୍ଜୁନ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ମଧ୍ୟରେ ତିକ୍ତତା। କୋଟାଗଡ଼ ବିଡିଓ ଆସିବା ଦିନଠାରୁ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଲାଗି ରହିଛି ପୂର୍ଣ୍ଣଚ୍ଛେଦ। ବ୍ଲକରେ ବଢୁଛି ଦୁର୍ନୀତି, ବ୍ଲକ କର୍ମଚାରୀଙ୍କ ଉପରେ ନାହିଁ ଅଙ୍କୁଶ, ଚାଲିଛି ମନମାନି। ଏହାର ଫାଇଦା ନେଉଛନ୍ତି ଯନ୍ତ୍ରୀ। ବ୍ଲକରେ ବଢୁଛି ପିସି କାରବାର। କୋଟାଗଡ଼ ବ୍ଲକରେ ବିଡିଓ ଅର୍ଜୁନ ପ୍ରଧାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ନିମ୍ନ କର୍ମଚାରୀ, ଠିକାଦାର ଓ ଉପଭୋକ୍ତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ତଙ୍କ ଏକା ଅଭିଯୋଗ, ବିଡିଓ ଅର୍ଜୁନ ପ୍ରଧାନ କୁଆଡ଼େ ସବୁଦିନ କାର୍ଯ୍ୟାଳୟରେ ରହିବା ପରିବର୍ତ୍ତେ କ୍ଷେତ୍ର ପରିଦର୍ଶନ ଓ ଆଳ ଦେଖାଇ କାର୍ଯ୍ୟକ୍ରମ ସମୟରେ ଛୁ ମାରିଦିଅନ୍ତି। ବିଭିନ୍ନ କ୍ଷେତ୍ରକୁ ଯାଇ କାର୍ଯ୍ୟ ପରିଦର୍ଶନ ପରିବର୍ତ୍ତେ କୁଆଡ଼େ ବୁଲି ଆସନ୍ତି, ତାହା କାହାକୁ ଜଣାନାହିଁ। କାହା ସହ ସମନ୍ୱୟ ରଖିବା ପାଇଁ ବିଡିଓ ମହାଶୟଙ୍କ କୁଆଡ଼େ ସମୟ ନାହିଁ, ସବୁବେଳେ ବ୍ୟସ୍ତ ଆଉ ବ୍ୟସ୍ତ। ଏହି ଆଚରଣକୁ ନେଇ ରାଗ ତମତମ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ଏବଂ ତାଙ୍କ ସମର୍ଥକ। ତେଣୁ ବିଡିଓଙ୍କ ଚାମ୍ବର ଫାଟକରେ ନିଜ ସମର୍ଥକଙ୍କ ସହ ତାଲା ଉପରେ ତାଲା ପକାଇ କାର୍ଯ୍ୟାଳୟ ବାହାରେ ନାରାବାଜି ସହ ପ୍ରତିବାଦ କରିଛନ୍ତି ସମିତି ଅଧ୍ୟକ୍ଷା ପିଙ୍କି କହଁର। ଜିଲ୍ଲା ପରିଷଦ ଜିନିମୟ ସୁନା ମାଝୀ ଓ ବିଭିନ୍ନ ପଞ୍ଚାୟତର ଏକାଧିକ ସରପଞ୍ଚ ଓ ସଭାପତି ମଧ୍ୟ ଏଥିରେ ସାମିଲ ଅଛନ୍ତି। Bureau report, Question Hour,